ହାଏ ଫ୍ରେଣ୍ଡସ୍, ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଉଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ଦେଖିବା ନିହାତି ଜରୁରୀ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଏଇ ଭିଡ଼ିଓରେ ଆଟଲିଷ୍ଟ 200ଟା ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଲାଇକ୍ ନିହାତି କରିବା ଏଇଟା ବାଧ୍ୟତାମୂଳକ। ଯଦି ଭିଡ଼ିଓକୁ ଦେଖୁଛନ୍ତି, ଡେରି କ'ଣ ପାଇଁ? ଭିଡ଼ିଓ ତଳେ ମାନେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଲାଇକ୍ ଅପସନ୍ ଅଛି। ଲାଇକ୍ ଉପରେ କ୍ଲିକ୍ କରନ୍ତୁ। ଲାଇକ୍ଟା ପୁରା ମାନେ କଲରଫୁଲ୍ ହେଇଯିବ। ଥରେ କ୍ଲିକ୍ କରିକି ଦେଖନ୍ତୁ। ଆଟଲିଷ୍ଟ 200ଟା ଲାଇକ୍ ମୋତେ କମ୍ପ୍ଲିଟ୍ କରିଦିଅନ୍ତୁ ଏଇ ଭିଡ଼ିଓରେ। ତ ଜାଣିବା ମିଷ୍ଟର ଓଡ଼ିଆ ଟେକ୍କୁ କେତେ ସାରା ଲୋକମାନେ ଭଲ ପାଇବା, ସପୋର୍ଟ କରୁଛନ୍ତି। ଲାଇକ୍ ନିଶ୍ଚିତ କରନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର ଆଉ ନୂଆ ଅପଡେଟ୍। ଆପଣମାନଙ୍କୁ ନିହାତି ଭାବେ ଜାଣିବା ଦରକାର, ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ନେଇ ଉପକୃତ ହେଉଛନ୍ତି। ସର୍ବପ୍ରଥମେ ତ ଆମେ କହିବା, ଯେଭଳି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁମାନେ eKYC କରିନଥିଲେ, ସେମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା ଦିଆଯାଇନଥିଲା। କିନ୍ତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆସିଲା ନୂଆ ଅପଡେଟ୍। ଆପଣମାନେ ଚାହିଁଲେ eKYC କରିପାରିବେ, ଯାହାକି eKYCର ଟାଇମ୍ ଟେବୁଲଟାକୁ କେନ୍ଦ୍ର ସରକାର ଟିକେ ବଢ଼େଇ ଦେଇଛନ୍ତି, ଯାହାକି ଜୁଲାଇ 31 ତାରିଖ କରିଦେଇଛନ୍ତି। ଯାହାକି ଯଦି ଆପଣମାନେ eKYC ଏତେବେଳେ ପର୍ଯ୍ୟନ୍ତ କରିନାହାନ୍ତି, ଯଥାଶୀଘ୍ର ଜନସେବା କେନ୍ଦ୍ର ନଚେତ ନିଜ ମୋବାଇଲରେ ବି eKYC କରିପାରିବେ। ସେକେଣ୍ଡ ପଏଣ୍ଟ ଆସିଲା, ଯେଉଁମାନେ ଷ୍ଟାଟସ୍ ଚେକ୍ କରୁଥିଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର, ଯାହାକି ଆମ ଟଙ୍କା ଆସିଲା କି ନାହିଁ ନିଜ ମୋବାଇଲ ନମ୍ବର କିମ୍ବା ଆଧାର କାର୍ଡ଼ ନମ୍ବର ଦ୍ୱାରା, ସେଇଠି କିଛିଟା ଚେଞ୍ଜେସ୍ ହେଇସାରିଛି, ଯାହାକି ରେଜିଷ୍ଟ୍ରେସନ ନମ୍ବର ଦ୍ୱାରା ହିଁ ଆପଣମାନେ ଚେକ୍ କରିପାରିବେ। ଯଦି eKYC କରୁଛନ୍ତି, ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ମିଳିବ, ଯାହା ମାଧ୍ୟମ ଦ୍ୱାରା ଆପଣମାନେ ଚେକ୍ କରିପାରିବେ। ଥାର୍ଡ଼ ଅପଡେଟ୍ ଆସିଲା, ଯାହାକି ବି ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ଚାଷୀ ଭାଇମାନେ ଉପକୃତ ପାଉଛନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର। କିନ୍ତୁ ଆ ପର କିସ୍ତି ମିଳିବା ପୂର୍ବରୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଫିଜିକାଲି ଚେକିଂର ସାମ୍ନା କରିବାକୁ ପଡ଼ିବ। ଯେଭଳି କାଳିଆ ଯୋଜନାର ଆପଣଙ୍କର ଠିକ୍ ମନେ ଥିବ, 6 ମାସ ତଳେ ଫିଜିକାଲି ଆପଣଙ୍କ ପଞ୍ଚାୟତରୁ ଡକରା ଆସିଥିଲା, ଯାଇକି ଆପଣ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି ଯେହେତୁ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ, ତା ସହିତ ରାସନ କାର୍ଡ଼ ଜେରକ୍ସ, ଆଧାର କାର୍ଡ଼ ଜେରକ୍ସ ଆଣି ଡିପୋଜିଟ୍ କରନ୍ତୁ। ସେଭଳି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଫିଜିକାଲି ଚେକିଂ ହେଇପାରେ ବହୁତ ଶୀଘ୍ର, ଯାହାକି ଆପଣମାନେ ଟଙ୍କା ପାଉଛନ୍ତି କି ନାହିଁ, ପ୍ରକୃତରେ ଆପଣ ପାଇବା ପାଇଁ ଯୋଗ୍ୟ ଅଛନ୍ତି କି ନାହିଁ, ଏଭଳିଆ ଗୋଟେ ଫିଜିକାଲି ଟେଷ୍ଟ ହେଇପାରେ ବହୁତ ଶୀଘ୍ର। ଆଶା କରୁଛି ଆପଣମାନେ ବୁଝିପାରିଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ କ'ଣ ନୂଆ ନୂଆ ଅପଡେଟ୍ ଥିଲା। ତା ସହିତ ଏତେବେଳେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ ଆଗେ କରିଦିଅନ୍ତୁ। 200ଟା ଲାଇକ୍ କମ୍ପ୍ଲିଟ୍ କରିବାର ଅଛି।